ଏଫଏମ୍ ପୀଡ଼ିତାଙ୍କ ମୃତ୍ୟୁ ଘଟଣା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ବାଲେଶ୍ୱରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ହେବ ପଚରାଉଚରା। ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟି ସହିତ ଆଲୋଚନା ହେବ। କଲେଜ ପାଖ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ସଂଗ୍ରହ ହୋଇଛି, ଯେଉଁଥିରୁ କ୍ରାଇମବ୍ରାଞ୍ଚକୁ ବଡ଼ ସୁରାକ ମିଳିଛି ବୋଲି କୁହାଯାଉଛି। ଗତକାଲି କଲେଜ ପରିସରରେ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ପୁଣି ପଚରାଉଚରା କରିବେ ଟିମ୍। କିଏ ପେଟ୍ରୋଲ ନେଇଥିଲା ତାକୁ ନେଇ ମଧ୍ୟ ଚାଲିଛି ତନାଘନା। ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଡିଆଇଜି ଅଫିସ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମର ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର। ଦେବାଶିଷ, ତନାଘନା ଜୋରସୋରରେ ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ, ଆମେ କହିପାରିବା ଅନେକ ବୟାନ ମଧ୍ୟ ରେକର୍ଡ କରାଗଲାଣି। ୟା ଭିତରେ ଆଜି କାହାକୁ କାହାକୁ ସବୁ ପଚରାଉଚରା କରାଯିବ ସେ ସମ୍ପର୍କରେ ଅଧିକ ସୂଚନା କିଛି ହସ୍ତଗତ ହେଲାଣି କି ଆପଣଙ୍କର?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଯେହେତୁ ବାଲେଶ୍ୱରରେ ପହଞ୍ଚିଛନ୍ତି, ଏ ଘଟଣାର ଗୁରୁତ୍ୱକୁ ଆହୁରି ବଢ଼େଇ ଦେଉଛି ଏବଂ ତଦନ୍ତ ପ୍ରକ୍ରିୟା କେତେ ଚାଲିଥିଲା ଏବଂ ତାର ଅଗ୍ରଗତି କେମିତି ହେଇଥିଲା ସେଗୁଡ଼ିକ ତର୍ଜମା କରିଛନ୍ତି। ଡିଆଇଜିଙ୍କ ଅଫିସରେ କିଛି ସମୟ ପୂର୍ବରୁ ସେ ବାହାରିକି ଏଫଏମ୍ କଲେଜକୁ ଯାଇଛନ୍ତି ଏବଂ ଏଫଏମ୍ କଲେଜ ପରିସରରେ ସେଠି ମଧ୍ୟ ଯୋଉ ସ୍ପଟରେ ଘଟଣା ଘଟିଥିଲା ସେଠି ମଧ୍ୟ ତର୍ଜମା କରିବେ ଏବଂ ସେଠି ମଧ୍ୟ ପହଞ୍ଚି ଦେଖିବେ କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା, ଯୁବତୀ ଜଣକ କିପରି ନିଆଁ ଲଗାଇଥିଲେ ଏବଂ ସେ ଘଟଣା ସମ୍ପର୍କରେ ଆଇସିସିର ମେମ୍ବର ଏବଂ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ପ୍ରିନ୍ସିପାଲ ତାଙ୍କ ସହିତ ମଧ୍ୟ କଥା ହେବେ ଏବଂ ଆଇସିସିର ଯୋଉ ମେମ୍ବର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ପଚରାଉଚରା କରିବାର ସୂଚନା ରହିଛି। ଏବଂ ଏହାପରେ ଗୋଟିଏ ବଡ଼ ସୂଚନା ମଧ୍ୟ ଯାହା କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ଗଣମାଧ୍ୟମକୁ ମୁଁ କିଛି ସମ୍ବୋଧନ କରିବି କଲେଜରୁ ଫେରିଲା ପରେ। ଅର୍ଥାତ୍ କୁହାଯାଇପାରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ହାତରେ କିଛି ବଡ଼ ସୁରାକ ମିଳିଛି ଏବଂ ଆଜି ଏ ଘଟଣାରେ ହୁଏତ କିଛି ବଡ଼ ସୂଚନା ମଧ୍ୟ ମିଳିପାରେ। ଏବଂ ଯାହା କୁହାଯାଉଛି ଯେ ଯୋଉ ଯୁବତୀ ଜଣକ ପେଟ୍ରୋଲ ଆଣିକି ଦେବା କଥା କୁହାଯାଉଛି ବା ଯୋଉ ଯୁବତୀ ଜଣକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ, ହୁଏତ ସେଠୁ କିଛି ସୁରାକ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ପୁରା ଘଟଣାକୁ ଯଦି ଆପଣ ତର୍ଜମା କରିବେ ଯେ ପେଟ୍ରୋଲ ଜଣେ ଯୁବତୀ ଆଣିଛନ୍ତି, ସେଠାରୁ ସେ ଆଣିକି ହୁଏତ ମୃତ ଛାତ୍ରୀଙ୍କୁ ଦେଇଥାଇ ପାରନ୍ତି, ଏ କଥା ନିଶ୍ଚିତ ଭାବେ ଏକ ସନ୍ଦେହ କରାଯାଉଥିଲା। ହୁଏତ ସେ ଘଟଣାରେ କନକ୍ଲୁଜନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ କିଛି ସମୟ ପୂର୍ବରୁ ଡିଏସପି ଅମର କଲ୍ୟାଣ ନାୟକ ରହିଛନ୍ତି, ସେ ମଧ୍ୟ ଆସି ଏଠାରେ ପହଞ୍ଚିଥିଲେ, ଡିଆଇଜିଙ୍କ ସହିତ ସେ ମଧ୍ୟ କଥାବାର୍ତ୍ତା କରିଥିଲେ।
ଦେବାଶିଷ, ଯଦି ଇଏ ଘଟଣା ହୋଇଥାଏ, ଯଦି କେହି ଯୁବତୀ ଆଣି ଛାତ୍ରୀଙ୍କୁ ଦେଇଥାନ୍ତି ପେଟ୍ରୋଲ, ନିଶ୍ଚିତ ଭାବରେ ଏହା ପଛରେ ଗୋଟେ କିଛି ଚକ୍ରାନ୍ତ ମଧ୍ୟ ରହିଛି, କାରଣ ଏ ନେଇକି ଆଗରୁ ମଧ୍ୟ ଯୋଜନା, ସୁପରିକଳ୍ପିତ ଯୋଜନା କରାଯାଇଥାଇପାରେ।
ଏହାପରେ ସେ ଦେଖନ୍ତୁ, ତାହା ବର୍ତ୍ତମାନ କହିବା ପ୍ରିମାଚ୍ୟୁର, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ସେଇ ଘଟଣାରୁ କିଛି ସୁରାକ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ଆପଣ ଯଦି ସିସିଟିଭିର ଫୁଟେଜକୁ ତର୍ଜମା କରିବେ, ଯେତେବେଳେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲଗାଉଛନ୍ତି, ଜଣେ ଯୁବକ ମୋବାଇଲରେ ସୁଟ୍ କରୁଛନ୍ତି। ଅର୍ଥାତ୍ ସେଇ ଘଟଣାକୁ ମଧ୍ୟ ସନ୍ଦେହ ଉପୁଜୁଛି ଯେ ପ୍ରକୃତରେ ଛାତ୍ର ଜଣକ ବା ଯୋଉ ଯୁବକ ଜଣକ ସେଠି ଥିଲେ ସେ କାହିଁକି ମୋବାଇଲରେ ସୁଟ୍ କରୁଥିଲେ, ତାହା ଗୋଟିଏ ସବୁଠାରୁ ବଡ ପ୍ରଶ୍ନ। ଏବଂ ଆଉ ଜଣେ ଛାତ୍ର ଯାହାକି ଆମେ 2 ଦିନ ପୂର୍ବରୁ ଜଣଙ୍କର ଇଣ୍ଟରଭ୍ୟୁ ନେଇଥିଲୁ, ଜିତନ ଦାସ ଯିଏକି ଥିଲେ, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେ ମଧ୍ୟ ନିଆଁ ଲିଭେଇବାକୁ ଉଦ୍ୟମ କରୁଥିଲେ। ଏବଂ ଏସିବିରେ ଯୋଉ ଛାତ୍ର ଜଣକ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଜ୍ୟୋତିପ୍ରକାଶ ବିଶ୍ୱାଳ, ସେ ହିଁ ସେ ମୋବାଇଲରେ ସୁଟିଂ କରୁଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଛି। ହୁଏତ ସେ ଘଟଣାରୁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ସୁରାକ ପାଇଛି ଏବଂ ଆଜି ଗୋଟିଏ ଏ ଘଟଣାରେ ଗୋଟିଏ ବଡ ଅପଡେଟ୍ ହୁଏତ ମିଳିପାରେ, କାହିଁକି ନା ଡିଜି ଯେତେବେଳେ କହିସାରିଛନ୍ତି କ୍ରାଇମବ୍ରାଞ୍ଚର ଯେ ମୁଁ କିଛି ସମୟ ଭିତରେ ଗଣମାଧ୍ୟମକୁ ସମ୍ବୋଧନ କରିବି, ଏଇଥିରୁ ହିଁ ଅନୁମାନ କରାଯାଉଛି ଏକ ନିଶ୍ଚିତ ଭାବେ ବଡ ଘଟଣା ଏଇ ସମ୍ପୂର୍ଣ୍ଣ ଘଟଣାରୁ ଗୋଟିଏ ଆସିପାରେ। ଆଭାସ ମିଳୁଛି ଯେ କିଛି ନିଶ୍ଚିତ ଭାବେ ଗୋଟିଏ ଘଟଣା ଘଟିପାରେ। ଅର୍ଥାତ୍ କ୍ରାଇମବ୍ରାଞ୍ଚ ହାତରେ ଗୋଟିଏ ବଡ ସୁରାକ ମିଳିଛି, ହୁଏତ କିଛି କନକ୍ଲୁଜନରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ତଦନ୍ତର ଅଗ୍ରଗତି ଯେଉଁଭଳି ଭାବରେ ହେଇଥିଲା ସେଥିରେ କିଛି ବିରାମ ଲାଗିପାରେ ବା ସେଥିରେ ଗୋଟିଏ ବଡ ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ହୁଏତ ସେ ବାବଦରେ ଆଜି କ୍ରାଇମବ୍ରାଞ୍ଚର ଡିଜି କହିପାରନ୍ତି। ବିଭିନ୍ନ ଦିଗକୁ ନେଇକି ଯେତେବେଳେ ତର୍ଜମା କରାଯାଉଥିଲା ଏବଂ ଯେହେତୁ ଆଇସିସିର ଟିମ୍ ମେମ୍ବର ମାନେ ବର୍ତ୍ତମାନ କାଠଗଡ଼ାରେ, କାହିଁକିନା ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, ତାଙ୍କ ବାପା ଯୋଉ ଅଭିଯୋଗ ଆଣିଥିଲେ 7 ତାରିଖ ଦିନ, ଯଦି ସେ ଘଟଣାକୁ ଗୁରୁତର ସହିତ ନେଇଥାନ୍ତେ ହୁଏତ ଏ ଘଟଣା ଘଟିନଥାନ୍ତା। ଏ କଥା ମଧ୍ୟ ଗତକାଲି ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରେସମିଟ୍ କରି କହିଥିଲେ ଏବଂ ଆଇସିସିର ଭୂମିକା ମଧ୍ୟ ସନ୍ଦେହ ଘେରରେ ସିଧାସଳଖ କହିଥିଲେ। ଏବଂ ଏ କଥା ମଧ୍ୟ କହିଥିଲେ ଅଭିଯୁକ୍ତ ଫ୍ୟାକଲ୍ଟି ତାଙ୍କର ଯେତିକି ଦୋଷ ରହିଛି ଏ ଘଟଣାରେ ସେତିକି ମଧ୍ୟ ଆଇସିସିର ଚେୟାରମ୍ୟାନଠୁ ଆରମ୍ଭ କରି ଅନ୍ୟାନ୍ୟ।
ନିଶ୍ଚିତ ଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ତନାଘନା କରୁଛି। ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଦେବାଶିଷ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।
ତେବେ ଅଧିକ ସୂଚନା ପାଇଁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେବେ ପ୍ରକାଶ ମହାନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତନାଘନା, ଆଜି ଚତୁର୍ଥ ଦିନରେ ପହଞ୍ଚିଛି ତନାଘନା। ତିନି ତିନିଟି ଟିମ୍ ତନାଘନା କରୁଛନ୍ତି। ଗୋଟେ ପଟେ ୟୁଜିସି ଟିମ୍, କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଉଚ୍ଚସ୍ତରୀୟ ଟିମ୍ ଗୋଟେ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ରହିଛି। ସମସ୍ତେ ତନାଘନା କରୁଛନ୍ତି ଏ ଘଟଣାକୁ ନେଇ। ପ୍ରକାଶ ମହାନ୍ତି ଆମ ସହିତ ରହିଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଏଫଏମ୍ କଲେଜରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି, ତ ତଦନ୍ତ ଦିଗ କେମିତି ଆଗକୁ ଗତିଶୀଳ ହେବ ଆପଣଙ୍କ ମତରେ ଏବଂ ବର୍ତ୍ତମାନ ସମୟରେ ସେ କାହାକୁ କାହାକୁ ପଚରାଉଚରା କରିବେ ସେ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ଦୁର୍ଗା ମାଧବ, ଆଜି କ୍ରାଇମବ୍ରାଞ୍ଚ ତଦନ୍ତକୁ 4 ଦିନ ହେଲାଣି। 4 ଦିନ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗକୁ ନେଇକି କଲେଜର କର୍ତ୍ତୃପକ୍ଷ ଠାରୁ, ଭାରପ୍ରାପ୍ତ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ପେଟ୍ରୋଲ ପମ୍ପର ମ୍ୟାନେଜର, କର୍ମଚାରୀ, ତା ସହିତ ଆଇସିସିର ମେମ୍ବର ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ଡିପାର୍ଟମେଣ୍ଟରେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଆଜି କ୍ରାଇମବ୍ରାଞ୍ଚ ଯେ ଡିଜି ଅଛନ୍ତି ବିନୟତୋଷ ମିଶ୍ର, ତା ସହିତ ଯେ ଆଇଜି ଅଛନ୍ତି ଏସ୍ ସାଇନି, ତା ସହିତ ତଦନ୍ତକାରୀ ଅଧିକାରୀ ଯେ ଇମାନ କଲ୍ୟାଣ ନାୟକ, ସେ ମଧ୍ୟ ବର୍ତ୍ତମାନ ଏଇ କଲେଜ ପରିସରରେ ଅଛନ୍ତି। ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେ ଯେଉଁ ଅଧ୍ୟକ୍ଷକ ଚାମ୍ବର, ଯେଉଁଠାରେ କି ବର୍ତ୍ତମାନ ବିନୟତୋଷ ମିଶ୍ର ଏବଂ ତାଙ୍କ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଗାଡ଼ି, ଯେଉଁ ଗାଡ଼ିରେ କି ସେ ଆସିଛନ୍ତି। ଆସିକି ବର୍ତ୍ତମାନ କଲେଜର ଭାରପ୍ରାପ୍ତ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ତା ପୂର୍ବରୁ ଆମେ ଦେଖିଥିଲୁ କିଛି ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ଆସିଛନ୍ତି। ଏ ନେଇକି ବର୍ତ୍ତମାନ ଆଇଜି ଆଉ ଏସ୍ ସାଇନି, ତା ସହିତ ଡିଜି ଯିଏ ଅଛନ୍ତି ବିନୋତୋଷ ମିଶ୍ର ଏବଂ ଯିଏ ଆଇଓ ଇମାନ କଲ୍ୟାଣ ନାୟକ, ସେ ମଧ୍ୟ ସମସ୍ତେ ଭିତରେ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ପାଖାପାଖି 11:30 ସମୟରେ ସେ କଲେଜରେ ପ୍ରଥମେ ଯେ ଆଇଓ ଅଛନ୍ତି ଇମାନ କଲ୍ୟାଣ ନାୟକ, ସିଏ ପ୍ରଥମେ ଆସିକି ପହଞ୍ଚିଲେ ଏବଂ 11:30 ପାଖାପାଖି ସମୟରେ ସେତେବେଳେ ଆସିକି ଯେ ଡିଜି ବିନୟତୋଷ ମିଶ୍ର ସିଏ ମଧ୍ୟ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ଆଇସିସିର ମେମ୍ବରଙ୍କ ସହିତ ଅଧ୍ୟାପକ ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଭିତରେ ଅଛନ୍ତି। ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି, ସେମାନଙ୍କୁ ପଚରା ଉଚରା ଚାଲିଛି। କୋଉଠି ନା କୋଉଠି ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ଯେହେତୁ ଦୀର୍ଘ ଆଜି ତଦନ୍ତର ଦିନ 4 ଦିନ ହେଇଥିଲା ବେଳେ ତଦନ୍ତକୁ ଏବଂ ବିଭିନ୍ନ ସମୟରେ ଯେଉଁ କ୍ରାଇମବ୍ରାଞ୍ଚର ପେଟ୍ରୋଲ ପମ୍ପ କଥା, ଯେଉଁ ସିସିଟିଭି କଥା, ଏକଥା କୁହନ୍ତୁ ବା କଲେଜର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଛାତ୍ରଛାତ୍ରୀ ସେମାନଙ୍କୁ, ଆଇସିସି ମେମ୍ବରମାନଙ୍କୁ, କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏସବୁକୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଲେଜ ପାଖରେ ଥିବା ଯେଉଁ ପେଟ୍ରୋଲ ପମ୍ପ ରହିଛି, ଯେଉଁଠାରେ କି କ୍ରାଇମବ୍ରାଞ୍ଚ ଦୁଇ ଦୁଇ ଥର ସେଟାକୁ ଯାଇଥିଲା, ସେଠାକାର ଯିଏ ପେଟ୍ରୋଲ ପମ୍ପର ମ୍ୟାନେଜର ତାଙ୍କୁ ପଚରାଉଚରା କରିଥିଲା, କର୍ମଚାରୀଙ୍କୁ ପଚରାଉଚରା କରିଥିଲା ଏବଂ ସେଠାରୁ ଯେଉଁ ସିସିଟିଭି ଫୁଟେଜ ମିଳିଥିଲା ଯେ ଜଣେ ଯିଏ ଅଛନ୍ତି ଯୁବତୀ ଜଣେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ଆଣିଥିଲେ। ହୁଏତ ଯଦିଓ ସେ କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁରା ପ୍ରକାଶ ପାଇନାହିଁ ଯେ ହୁଏତ ଯୋଉ ଯୁବତୀ ଜଣକ ସେଠାରେ ବୋଟଲରୁ ପେଟ୍ରୋଲ ଆଣିଥିଲେ ସେ ଏଇ କଲେଜର
ନିଶ୍ଚିତ ଭାବରେ ପ୍ରକାଶ, ଇଏ ସୂଚନା କ୍ରାଇମବ୍ରାଞ୍ଚ ତରଫରୁ ମିଳିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଫଏମ୍ କଲେଜ ପରିସରରେ ଉପସ୍ଥିତ ରହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ଏବଂ ଡିଜି ବିନୟତୋଷ ମିଶ୍ର ଏବଂ ତଦନ୍ତର ଗତିକୁ ଅଧିକ ଗତିଶୀଳ କରାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ।